ତତେ ଭଲ ପାଏ ଇଚ୍ଛା।
ତାହେଲେ କାହିଁକି ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡରୁ ଫୁଲ ଛିଡେଇ ତମେ ମୋ ହାତରେ ଧରେଇ ଦିଅ?
କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ ଦିଟା ଖାଲି ପଛ।
ତାହେଲେ ମୋ ନାଁରେ ତୁ କୁକୁର ପାଳିବୁ? ଛାତିରେ ହାତ ମାରି
କରିଦବ।
ହଁ, ସେ ଯାହା କହିଛି ସେଇଆ କରିଦେବୁ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ଭାଇ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? କିରେ, ତୁ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ତତେ ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଖା। ମାରିଦେବି ତତେ। ମୁଁ ତତେ ଏତେ ମାରୁଛି, ତୁ ମରୁନୁ କାହିଁକି? କଣ ମୁଁ ମାରିଦେବି, ତୁ ମରୁନୁ କାହିଁକି? କଣ ପାଇଁ ମରୁନୁ କାହିଁକି? ମୁଁ କଣ କରି ମାରିବି କହ? ତଣ୍ଟି ଚିପି ଦେଲେ ମାରିଦବୁ କହ। ତୋର ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀଟା ତତେ ଜନ୍ମ ଦବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବା? ତା ଗର୍ଭରେ ଥାଇ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା, କୋଉ ମା ତା ଛୁଆକୁ ହରେଇ ନଥାନ୍ତା। ମର ବେ ଗୁଣ୍ଡା।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? କିଏ ତୁ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ଶବ ହେଇ ବଞ୍ଚିଛି। ଦେଖ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ମତେ ସତ କହ, କିଏ ତୁ?
ମୁଁ ପରା ତୋ ପୁଅ ହରି।
ଜଣେ।